କହୁଛ କଣ? ମାମା ପରା ଅପାଙ୍କ କୋଳରେ ଶୋଇଛନ୍ତି।
ଆଚ୍ଛା।
ଆଖିରୁ ପଟି ଖୋଲୁନା।
ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ମୁଁ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1, 2, 3।
ମାମା, ହେ ତେରିକା, ଦେଖିଲା ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତୋତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତୋତେ ଦେଖିବି। ମାମା ଉଠ, ଏ ମାମା।
କେତେ ଭିତରେ ଶୋଇଛୁ ମ? ମାମା, ଏ ମାମା। ଅପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ, ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଇ ପରା ତମକୁ କଣ ପଚାରୁଛି।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା। ହତଭାଗିନୀଟା, ହତଭାଗିନୀଟା ମରିଗଲା। ଉଠ ବାବା, କଥା କହ। ଏ ଦେହଟା ସିନା ତୋଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା ରେ। କେଇଟା ଦିନ ତୋତେ ଦେଖିନି ଯେ ଆଖିଟା ଫୁଟିଗଲା ପରି। ଉଠ ବାବା, କଥା କହ। ଏ ବିଟି, ଆଜି କେତେ ତାରିଖ?
ଅଗଷ୍ଟ 12। ଭାଉଜ, ଆଜି ପରା ମାମାର ଜନ୍ମଦିନ।
ହଁ, ତ ମୁଁ ତ ଭୁଲି ଯାଇଥିଲି। ଏ ମାନେ ତମେ କେକ୍ ଆଣିଛ ନା?
ପଚାରୁଛ କଣ? ଭାଇ ପରା ଏତେ ବଡ କେକ୍ ଆଣିଛି।
କଣ ଲେଖା ହେଇଛି ସେଠି? ହାପି ବାର୍ଥଡେ ଟୁ you ବାବା ଲେଖା ହେଇଛି ନା?
କେକ୍ ରେଡି। ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି, କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ବାବା, ଦେଖ, ଏଇ ଦେଖ ବାବା, ମୁଁ କ୍ୟାଣ୍ଡେଲ ଲଗେଇବି, ଦେଖ।
କ୍ୟାଣ୍ଡେଲ ଜଳିଦେଲ ବାବା।
ବାଣ ଫୁଟଉନ।
ବାଣ ଫୁଟିଲା। ଢ ଢ ଢ।
ହସରେ ଖୁସି ବରସି ଯାଉଛି।
ଏ ଘର ଅଗଣା ମୁରୁକି ହସୁଛି।
ସେ ହସରେ, ସେ ଖୁସିରେ ନାଚେ ମନ।
ଅଭିନନ୍ଦନ, ଅଭିନନ୍ଦନ। ତମେ ଜାଣିଛ, ସେଇଦିନୁ ତାଙ୍କ କଲମରୁ ବୋଧେ କାଳି ସରି ଆସୁଥିଲା, ଯୋଉଥିପାଇଁ କି ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ମୁଁ ଅନ୍ଧ ହେଇଥିଲେ ବହୁତ ଭଲ ହେଇଥିଲା।
ତାକୁ କୋଉଠିକି ନେଇ ଯାଉଛ? ମୁଁ ତାକୁ ସେଇ ମଶାଣିକୁ ନେଇ ଯାଉଛି। ସେଇ ମଶାଣି ଯୋଉଠି ମୁଁ ତାକୁ ଶୁଆଇ ଦେବି।
ଆମେ ସମସ୍ତେ ସେଇଠିକି ଯିବା।
ମୋ ବାବାଟା ସରଲବଣି ଖାଇବା ପାଇଁ ଭାରି ଭଲ ପାଏ। ସେଇଦିନୁ ଝିଅ ମୋର ସରଲବଣି ଖାଏ। ସେଇ ମଶାଣିକୁ ମୁଁ ସରଲବଣି ନେଇଯିବି, ସେଇଠି ତାକୁ ଖୁଆଇଦେବି।
ସେଇ ଗୋଟିଏ।